ପୁରୀ ଜିଲ୍ଲା ପିପିଲି ବ୍ଲକ ଅଧୀନରେ ଥିବା କୁମାରେଶ୍ୱର ବନମାଳୀପୁର ପୂର୍ତ୍ତ ସଡ଼କ ରାସ୍ତାର ପ୍ରଧାନ ସାହି ଗ୍ରାମ ସ୍କୁଲ ସମ୍ମୁଖରେ ଥିବା ଏକ ପାନ ଦୋକାନକୁ ସେହି ଗ୍ରାମର ଜଣେ ବ୍ୟକ୍ତି ରବିବାର ଦିନ ବିଳମ୍ବିତ ରାତ୍ରିରେ ନିଆଁ ଲଗାଇ ଦେଇଥିବା ନେଇ ବଳଙ୍ଗା ଥାନାରେ ଅଭିଯୋଗ ହୋଇଛି। ବଳଙ୍ଗା ଥାନା ଅଧିକାରୀ ଦିବ୍ୟରଞ୍ଜନ ପଣ୍ଡା ଅଭିଯୋଗକୁ ଗ୍ରହଣ କରି ସମ୍ପୃକ୍ତ ବ୍ୟକ୍ତିଙ୍କୁ ଅଟକ ରଖିଥିବା ବେଳେ ଘଟଣାର ପ୍ରାଥମିକ ତଦନ୍ତ ଚଳାଇଛି। ସୂଚନା ଅନୁଯାୟୀ, ଚଳିତ ମାସ 15 ତାରିଖ ଦିନ ଉକ୍ତ ଗ୍ରାମରେ ଗ୍ରାମ ବୈଠକ ଅନୁଷ୍ଠିତ ହୋଇଥିଲା। ସେହି ସମୟରେ ଉକ୍ତ ଗ୍ରାମର ଜଣେ ବ୍ୟକ୍ତି ଦ୍ୱିଜ ଭଟ୍ଟ ଗ୍ରାମ କମିଟିରେ ଭୁଲ କରିଥିବା ନେଇ ନିଜ ଭୁଲ ସ୍ୱୀକାର କରିଥିଲା। ଗ୍ରାମ ବୈଠକ ପରଦିନଠାରୁ ଦ୍ୱିଜ ପରିବାର ସଦସ୍ୟମାନେ ଗ୍ରାମବାସୀଙ୍କୁ ଗାଳିଗୁଲଜ କରିବା ସହିତ ଗ୍ରାମ୍ୟ କମିଟି ସଭାପତି ଗଙ୍ଗାଧର ବରାଳଙ୍କୁ ଦିନେ ଦେଖିଦେବି ବୋଲି ଧମକ ଦେଇ ଆସୁଥିଲା। ଗ୍ରାମ ସଭାପତି ତଥା ଅଭିଯୋଗକାରୀ ଗଙ୍ଗାଧରଙ୍କ ଗାଁ ମୁଣ୍ଡ ସ୍କୁଲ ସମ୍ମୁଖରେ ଏକ ପାନ ଦୋକାନ ରହିଥିବା ବେଳେ ସେହି ଦୋକାନ ଭିତରେ ତାଙ୍କର ପୁତୁରା ଦୈନିକ ଶୋଇଥାନ୍ତି। ରବିବାର ଦିନ ଅଭିଯୋଗକାରୀଙ୍କ ପୁତୁରା ଶୋଇଥିବା ବେଳେ ବିଳମ୍ବିତ ରାତିରେ ହଠାତ୍ ନିଆଁ ଲାଗିଯାଇଥିଲା। ଏହି ନିଆଁ ଲାଗିଯିବା ବେଳେ ଉକ୍ତ ଗ୍ରାମର ଜଣେ ଯୁବକ ଦେଖି ଜୀବନ ବିକଳରେ ଶୋଇଥିବା ଯୁବକକୁ ଡାକିବା ସମୟରେ ଡାକ ପକାଉଥିବା ବେଳେ ସେହି ସମୟରେ ଦ୍ୱିଜ ଘଟଣାସ୍ଥଳରୁ ଦୌଡ଼ି ପଳାଇଯିବା ଦେଖିବାକୁ ମିଳିଥିଲା। ନିଆଁ ଲାଗିଯିବା ଜାଣି ଗ୍ରାମବାସୀମାନେ ଆସି ପିପିଲି ଅଗ୍ନିଶମ ବିଭାଗକୁ ଜଣାଇବାରେ ଖବର ପାଇ ଅଗ୍ନିଶମ ବିଭାଗ କର୍ମଚାରୀମାନେ ଆସିଲା ବେଳକୁ ଉକ୍ତ ଦୋକାନ ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯାଇଥିଲା। ଏନେଇ ଗଙ୍ଗାଧର ବଳଙ୍ଗା ଥାନାରେ ପହଞ୍ଚି ଅଭିଯୋଗ କରିବାରେ ପୋଲିସ ଅଭିଯୋଗ ପାଇ ଦ୍ୱିଜକୁ ଥାନାକୁ ନେଇଛି। ପିପିଲିରୁ ଦିବାକର ପ୍ରଧାନଙ୍କ report, The Republic Odisha 24 News.